ଶେଷ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ହେବ ନିର୍ବାଚନ। ଜିଲ୍ଲାରେ ନିର୍ବାଚନକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଏବଂ ଅବାଧ କରାଯିବ, ସେ ନେଇ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ମୟୂରଭଞ୍ଜ ଏସ୍ପି ସୂଚନା ଦେଇଛନ୍ତି। ଜିଲ୍ଲାରେ ମୋଟ 9ଟି ବିଧାନସଭା ଆସନ ଥିବାବେଳେ ଲୋକସଭା ସହିତ 8ଟି ବିଧାନସଭା ଆସନରେ ନିର୍ବାଚନ ହେବ। କେନ୍ଦୁଝର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା କରଞ୍ଜିଆ ବିଧାନସଭା ପାଇଁ ଶେଷ ହୋଇଛି ମତଦାନ। ଆସନ୍ତା ଜୁନ୍ 1 ତାରିଖରେ ଭୋଟ ଗ୍ରହଣ। 8ଟି ବିଧାନସଭା କ୍ଷେତ୍ରର ମୋଟ 1886ଟି ବୁଥରେ ମତଦାନ ହେବ। ମୟୂରଭଞ୍ଜ ଲୋକସଭା ପାଇଁ 13 ଜଣ ପ୍ରାର୍ଥୀ ରହିଥିବା ବେଳେ 8ଟି ବିଧାନସଭାର 110 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ମୋଟ 17,42,674 ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ 38,660 ଯୁବ ଭୋଟର ରହିଥିବା ବେଳେ 85 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି 14,243। 121ଟି କ୍ରିଟିକାଲ ବୁଥ୍ ରହିଛି। ସମସ୍ତ କ୍ରିଟିକାଲ ବୁଥକୁ ୱେବକାଷ୍ଟିଂ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ 386ଟି ସଖୀ ବୁଥ୍ କରାଯାଇଥିବା ବେଳେ 80ଟି ୟୁଥ୍ ବୁଥ୍ କରାଯାଇଛି। 100% ମତଦାନ ପାଇଁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ନିର୍ଭୟରେ ସମସ୍ତେ ବୁଥକୁ ଆସି ନିଜର ମତାଧିକାର ସାବ୍ୟସ୍ତ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ବାକି ଯେଉଁ 8ଟା କନଷ୍ଟିଟ୍ୟୁଏନ୍ସି ଅଛି, ସେ ଭିତରେ around 2127 total booths ଆମର ଭୋଟିଂକୁ ଯିବ, ଯେଉଁ ଭିତରେ 7ଟା କନଷ୍ଟିଟ୍ୟୁଏନ୍ସି ମୟୂରଭଞ୍ଜ ଲୋକସଭାର और ଗୋଟେ କନଷ୍ଟିଟ୍ୟୁଏନ୍ସି ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଭିତରେ ଯେଉଁ ଆମର ଆସୁଛି, ସେଇଟା 1 ତାରିଖକୁ ହେବ। ଆମର ସେ ଭିତରେ ଆମେ AMF facilities ଦେଉଛୁ, ଡ୍ରିଙ୍କିଂ ୱାଟର ହେଉଛି ୟା ଆପଣଙ୍କର ଟଏଲେଟ୍ସ ହେଉଛି, ଇଲେକ୍ଟ୍ରିସିଟି ହେଉଛି, ଫ୍ୟାନ୍ସ ହେଉଛି, କ୍ୟୁରେ ଯିବା ପାଇଁ ତାଙ୍କୁ ଟିକେ ସେଡ଼୍ ହେଉଛି, ଏସବୁ ଜିନିଷ ତ ଆମେ ନିଶ୍ଚୟ ଦେଉଛୁ। ବଟ୍ ଆମେ ପାଖାପାଖି 532, 532, around 25% ବୁଥ୍ସକୁ model polling station setup କରୁଛୁ।
ସବୁ କ୍ରିଟିକାଲ ଏରିଆସରେ CAPFର ଡିପ୍ଲୟମେଣ୍ଟ ହେବ। ଆମକୁ 16 କମ୍ପାନୀର CAPF ମିଳିବ, ଯେଉଁଠି ସବୁ କ୍ରିଟିକାଲ ଏରିଆସରେ ସେମାନଙ୍କର ଡିପ୍ଲୟମେଣ୍ଟ ହେବ, ଯେଉଁଠି ତାଙ୍କର ସବୁବେଳେ ତା ଗୋଲ୍ ରହିବ କି ସେଇଟା proper free and fair election ହଉ, କି ଲୋକଙ୍କୁ କିଛି ବି ପ୍ରକାରର ଭୟ ନା ହଉ और କିଛି ବି ଆଣ୍ଟି ସୋସିଆଲ ଏଲିମେଣ୍ଟସର କିଛି ବି ଇନଫ୍ଲୁଏନ୍ସ ସେଠି ନା ହଉ।